ଧାରା ଓଡ଼ିଶା ସାରା ବଜାୟ ରହିଛି। ସେଇ ପରିସ୍ଥିତି ଭିତରେ ଆମେ ସ୍ୱାଗତ କରିବୁ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମାନନୀୟ ସୁରେଶ ଚନ୍ଦ୍ର ପୂଜାରୀ ମହୋଦୟଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଆଜିର ଭବ୍ୟ ଅବସରରେ, ପାବନ ଲଗ୍ନରେ। ଆମ ଗହଣରେ ମଧ୍ୟ ଉପସ୍ଥିତ ରହିଛନ୍ତି ଖୋର୍ଦ୍ଧା ମାଟିର ବରେଣ୍ୟ ବିଧାୟକ, ପାଇକ ମାଟିର ବରେଣ୍ୟ ଦାୟାଦ ନରେଶ କୁମାର ସାହୁ ମହୋଦୟ ଏବଂ ସମ୍ପାଦକ ମାନନୀୟ ରମେଶ ଚନ୍ଦ୍ର ସାହୁ ମହୋଦୟ ମଞ୍ଚରେ ଆସୀନ ରହିବେ। ନିବେଦନ ରଖିବା, ଆସନ ଗ୍ରହଣ କରିବେ। ପ୍ରତି ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମେ ଶୁଭ ସନ୍ଧ୍ୟାକୁ ଶୁଭ ଉଦ୍ଘାଟିତ କରୁ। ସେହି କ୍ରମରେ ନିବେଦନ ରଖିବୁ, ଆଜି ଏ ବିଶେଷ ଅବସରରେ ଆଞ୍ଚଳିକ ରଜ ମହୋତ୍ସବର ତୃତୀୟ ସନ୍ଧ୍ୟାର ବରେଣ୍ୟ ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଛନ୍ତି। ଆମେ ନିବେଦନ କରିବୁ ମାନ୍ୟବର ମନ୍ତ୍ରୀ ସୁରେଶ ଚନ୍ଦ୍ର ପୂଜାରୀ ମହୋଦୟଙ୍କ ସହିତ ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଆଞ୍ଚଳିକ ରଜ ମହୋତ୍ସବ ତୃତୀୟ ସନ୍ଧ୍ୟାକୁ ଶୁଭ ଉଦ୍ଘାଟିତ କରିବା ପାଇଁ ଏ ବିଶେଷ ଅବସରରେ ଆମେ କୃତଜ୍ଞତା ଅର୍ପଣ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ଭିକ୍ଷା ରଖୁଛୁ ଏ ମହାର୍ଘ୍ୟ ମୁହୂର୍ତ୍ତରେ।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହୋ, ଇନ୍ଦିରା ମନ୍ଦିରଂ ମହୋ। ତାସାମ ବିରହସୌରି, ତାସାମ ବିରହସୌରି ସ୍ମୟମାନ ମୁଖାମ୍ବୁଜଃ ପୀତାମ୍ବରଃ ଧରସ୍ରଗଭୀ ସାକ୍ଷାତ ମନ୍ମଥ ମନ୍ମଥ, ସାକ୍ଷାତ ମନ୍ମଥ ମନ୍ମଥ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଆଦ୍ୟ ସନ୍ଧ୍ୟାକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଶୁଭ ଉଦ୍ଘାଟିତ କରିଛନ୍ତି ବରେଣ୍ୟ ଅତିଥିମାନେ। ପୁଣି ଥରେ କୃତଜ୍ଞତା ଅର୍ପଣ କରିବା।
ଆଞ୍ଚଳିକ ରଜ ମହୋତ୍ସବ କମିଟି ଧଳାପଥର ଏବଂ କଳାପଥର ମାଟିରେ ଅନୁଷ୍ଠିତ ହେଉଛି। ଆମେ ସ୍ୱାଗତ କରୁଛୁ ଏ ବିଶେଷ ଅବସରରେ ଅତିଥି ଦେବ ଭବ ନ୍ୟାୟରେ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ବରେଣ୍ୟ ମନ୍ତ୍ରୀ ମାନନୀୟ ସୁରେଶ ଚନ୍ଦ୍ର ପୂଜାରୀ ମହୋଦୟଙ୍କୁ ବିଶେଷ ଅବସରରେ ଆମେ ସ୍ୱାଗତ କରୁଛୁ। ପୁଷ୍ପର ଗୁଚ୍ଛ ପ୍ରଦାନ ପୂର୍ବକ ସମସ୍ତ ପୁଷ୍ପ ଗୁଚ୍ଛ କରି ଆମେ ପ୍ରଦାନ କରୁଛୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଭବ୍ୟ ଅବସରରେ। ଜୋରଦାର ସମସ୍ତଙ୍କୁ ବାନ୍ଧି ରଖିବାର ପ୍ରୟାସ କରିଛୁ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରେରିତ ହୋଇଥିବା ଅନେକ ନୃତ୍ୟ ନୈବେଦ୍ୟ ଆମେ ଏ ମଞ୍ଚରେ ପରସି ଦେଇଛୁ। ସେହି କ୍ରମରେ ମଧ୍ୟ ଅତିଥିମାନଙ୍କର ଭବ୍ୟ ଉପସ୍ଥିତି ଏ ମାଟିର ବିକାଶ ପାଇଁ ଭାଗିଦାର ହେବ, ଏ ମାଟିର ଉନ୍ନତି, ପ୍ରଗତି ଏବଂ ବିକାଶର ଚିତ୍ରକୁ ସ୍ପଷ୍ଟ ଭାବରେ ଅଙ୍କନ କରିବ ସମଗ୍ର ରାଜ୍ୟର ନକ୍ସାରେ। ଆମେ ପୁନର୍ବାର କୃତଜ୍ଞତା ଅର୍ପଣ କରିବୁ। ନିବେଦନ କରିବୁ ମାନନୀୟ ସଭାପତି ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ସାହୁ ମହୋଦୟଙ୍କୁ ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ ସମସ୍ତ ବରେଣ୍ୟ ଅତିଥିଙ୍କୁ।
ଯେଉଁ ଲୋକମାନଙ୍କ ପାଖରୁ ଆମେ ଅନେଇ ରହିଥିଲେ ଏବଂ ଚାହିଁ ରହିଥିଲେ ଯେ କିପରି ସେମାନେ ଆମର ଏଇ ମଞ୍ଚକୁ ଆଗମନ କରିବେ, ତାହା ଆଜି ପୂରଣ ହୋଇଛି। ତେଣୁ ସେ ମହୋଦୟଙ୍କୁ ଆମେ ହୃଦୟରେ ଧନ୍ୟବାଦ ଦେଉଛୁ।
ରହିଛି। ଆଉ ଗୋଟିଏ ବଡ଼ କାର୍ଯ୍ୟ ରହିଛି। ଏଇ ଯେଉଁ ହାଇସ୍କୁଲ ପଡ଼ିଆଟା ସ୍କୁଲ ନାଁରେ ହେବାର ବହୁ ଦିନରୁ ଦାବି ରହିଛି। ମୁଁ ଆଶା କରୁଛି ମନ୍ତ୍ରୀ ମହୋଦୟ ଆସିଛନ୍ତି, ତାଙ୍କ ପାଦ ପଡ଼ିଲା ମାନେ ନିଶ୍ଚିତ ଭାବରେ ହେବ ଏବଂ ତହସିଲଦାର ମହୋଦୟ ବି ଅଛନ୍ତି।
ଅଗଷ୍ଟ ସେପ୍ଟେମ୍ବର ଦିନ ମୁଁ ଆସିବି ସେ ପଟ୍ଟାଟା ସ୍କୁଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ପାଇଁ। ଠିକ ଅଛି? ଆଉ ରଜ ପର୍ବ ଆମର ପର୍ବ, ମାତୃଶକ୍ତିର ପର୍ବ, ମା ମାଟିର ପର୍ବ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପୂଜାରୀ ମହୋଦୟଙ୍କ ଭବ୍ୟ ଉପସ୍ଥିତି ପାଇଁ ଆମେ ତାଙ୍କୁ ପ୍ରୀତି ଉପହାର ସ୍ୱରୂପ ଓଡ଼ିଶୀ ଚିତ୍ରକଳା ଫାଉଣ୍ଡେସନର ସମ୍ପାଦିକାଙ୍କ ପକ୍ଷରୁ ଆମେ ପ୍ରଦାନ କରିବୁ ପଟ୍ଟଚିତ୍ରର ଉପହାର। ମାନ୍ୟବର ମନ୍ତ୍ରୀ ସୁରେଶ ଚନ୍ଦ୍ର ପୂଜାରୀ ମହୋଦୟ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ବରେଣ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରି ସମଗ୍ର ଓଡ଼ିଶାର ଉନ୍ନତି, ପ୍ରଗତି ଏବଂ ବିକାଶକୁ ପ୍ରାଥମିକତା ଦେଉଛନ୍ତି। କୃତଜ୍ଞତା ଅର୍ପଣ କରିବୁ ଆଞ୍ଚଳିକ ରଜ ମହୋତ୍ସବ ତାଙ୍କର ଭବ୍ୟ ଉପସ୍ଥିତି ପାଇଁ ପ୍ରଦାନ କରୁ। ଆମେ ମାନନୀୟ ପ୍ରଶାନ୍ତ କୁମାର ଜଗଦେବ ମହୋଦୟଙ୍କୁ ପ୍ରଦାନ କରୁଛୁ ପଟ୍ଟଚିତ୍ର ପ୍ରୀତି ଉପହାର। ପରେ ପରେ କୃତଜ୍ଞତା ଅର୍ପଣ କରିବୁ। ଶୁଭେଚ୍ଛା ଜଣାଉ ମାନନୀୟ ଦେବାଶିଷ ପଟ୍ଟନାୟକ।
ଉତ୍ସବର ପ୍ରଚ୍ଛଦପଟ ରହି ସର୍ବଦା ସହଯୋଗ କରୁଥିବା ମାନନୀୟ ଶିଶିର କୁମାର ଆଚାର୍ଯ୍ୟ ମହୋଦୟ, ଆମେ ପ୍ରଦାନ କରୁଛୁ ତାଙ୍କୁ ସମ୍ବର୍ଦ୍ଧନା ଏ ବିଶେଷ ଅବସରରେ।
ଏହି ଅବସରରେ ଆଜିର ଯେଉଁ ଉପସ୍ଥାପନା କାର୍ଯ୍ୟକ୍ରମ କରୁଥିଲେ ଶ୍ରୀକାନ୍ତ କୁମାର ନାୟକ ସମ୍ବର୍ଦ୍ଧିତ ହେବେ। ମାନନୀୟ ମନ୍ତ୍ରୀ ମହୋଦୟଙ୍କ କରକମଳରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସମସ୍ତଙ୍କୁ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ମହୋଦୟ, ସମସ୍ତ ମାନ୍ୟଗଣ୍ୟ ଅତିଥି ମହୋଦୟଙ୍କୁ।